ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ କହିବି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଗଛର ଚେର ବିଷୟରେ କହିବି, ସେଇ ଚେରଟି କେବଳ ନିଜ ପାଖରେ ରଖିବେ, ତାହେଲେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ, ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଯଦି ଆପଣଙ୍କର ସାଙ୍ଗସାଥି କିମ୍ବା ପଡ଼ୋଶୀ କିମ୍ବା ଭାଇ ଭାଇ ଯେକୌଣସି ଲୋକ ହେଉନା କାହିଁକି, ଆପଣଙ୍କ ପଛରେ ଶତ୍ରୁତା ହେଉଛି, ଆପଣଙ୍କୁ ଦେଖି ସହିପାରୁନାହିଁ, ଆପଣଙ୍କର କାମଧନ୍ଦା ଦେଖି ସହିପାରୁନାହିଁ, ଆପଣଙ୍କର ରୋଜଗାର ଦେଖି ସହିପାରୁନାହିଁ, କିମ୍ବା ଯାହା ବି କରୁଛନ୍ତି ସେସବୁ ଦେଖି ସେ ସହିପାରୁନାହିଁ, ସେସବୁ ଦେଖି ଯେଉଁଟାକି ଆପଣଙ୍କୁ ଶତ୍ରୁ ହେଉଛି, ତାହେଲେ ଆପଣମାନେ କୌଣସି ନା କୌଣସି ପ୍ରୟୋଗ ଆପଣ କରିବାକୁ ଚାହୁଁଥିବେ, ଯାହାଦ୍ୱାରା କି ଶତ୍ରୁଠାରୁ ରକ୍ଷା ପାଇବା ପାଇଁ। କାରଣ ଶତ୍ରୁ କେଉଁ ସମୟରେ କ'ଣ କରିବ କିଛି ତାରି ଠିକ୍ ଠିକଣା ନଥାଏ। ଯଦି ଆମେ କୌଣସି ବ୍ୟବସାୟ କରିବା, କୌଣସି କାମଧନ୍ଦା କରିବା, ଯଦି ଆମେ ଠିକ୍ ଇନକମ୍ କରିବା, ଠିକ୍ ଭାବରେ ଚଳିବା, ବୁଲିବା, ଖାଇବା ପିଇବା ବୋଲେ ସେସବୁ ଦେଖିକି ଯାହାକି ପଡ଼ୋଶୀ ଲୋକ କିମ୍ବା ଭାଇ ଭାଇ ମଧ୍ୟରେ ବି ଝଗଡ଼ା ଝାଣ୍ଟି ହୋଇକି ଶତ୍ରୁତା ମଧ୍ୟ ହୋଇଥାଏ। ଯଦି ଆପଣ ଯେକୌଣସି କାମଧନ୍ଦା କଲେ କିମ୍ବା ଯାହା ବି ବ୍ୟବସାୟ କଲେ, ଆପଣଙ୍କ ପଛରେ ଶତ୍ରୁ ଘେରେଇ ହେଇ ଅଛନ୍ତି, ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଛର ଚେର ବିଷୟରେ କହିବି। ଯେଉଁ ଗଛର ଚେରଟି ଆପଣମାନେ ନିଜ ପାଖରେ ରଖିବେ, ତାହେଲେ ଶତ୍ରୁ କୌଣସି କ୍ଷୟକ୍ଷତି ଆପଣଙ୍କର କରିପାରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛର ଚେର କେମିତି ଆଣିବେ, କେଉଁ ସମୟରେ ଆଣିବେ ଏବଂ ସେଇ ଗଛର ନାଁ କ'ଣ, କେଉଁ ସମୟରେ ଆଣିବେ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯାହା ବି ଆପଣମାନେ ବୁଝିପାରିଲେ ନାହିଁ, ଯାହା ଡାଉଟ୍ ଅଛି, ସେସବୁ ଆପଣମାନେ ନିଜେ କମେଣ୍ଟ ବକ୍ସରେ ପଚାରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟ ବକ୍ସର ରିପ୍ଲାଏ ଦେବୁ। ଆଉ ଗୋଟେ କଥା, ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କଲେ ମଧ୍ୟ ନିଜେ ପ୍ରୟୋଗ କରିପାରୁନାହାନ୍ତି, ପ୍ରୟୋଗ କଲେ ମଧ୍ୟ କାମ ହେଉନାହିଁ, ବିଧିବିଧାନ ସହିତ କରିପାରୁନାହାନ୍ତି, ସମୟ ନାହିଁ, ତାହେଲେ ସେମାନଙ୍କ ପାଇଁ ଗୋଟେ ସୂଚନା, ଯେଉଁ ସୂଚନା ଜାଣିବେ ଗୋଟିଏ ଅଷ୍ଟଧାତୁ ତାବିଜ ବିଷୟରେ। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ କୁହାଯାଏ ବାଘନଖି। ଏହି ବାଘନଖି ଗଛଟି ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ଅଧିକାଂଶ ତ ବର୍ଷା ଦିନରେ ହିଁ ଦେଖିବାକୁ ମିଳିଥାଏ। ଏହି ବାଘନଖି ଗଛର ତାହାରି ଖଣ୍ଡିଏ ଚେର ଆପଣଙ୍କୁ ଆବଶ୍ୟକ ହେବ ଏହି ପ୍ରୟୋଗ ପାଇଁ। ଦେଖନ୍ତୁ, ଆପଣ କରିବେ କ'ଣ? ଯେକୌଣସି ଶନିବାର ଦିନ ଏହି ଗଛର ମୂଳ ପାଖରେ ପୂଜାବିଧି ଯଥାବିଧି ଅନୁସାରେ କରିବେ। ଯଦି ଆପଣମାନେ କେମିତି ପୂଜାବିଧି କରିବେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ସେଇ ଭିଡ଼ିଓରେ ଜାଣିପାରିବେ ଗଛଟିକୁ କେମିତି ପୂଜାବିଧି କରାଯାଏ ସେଇ ବିଷୟଟି। ତା ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ପାଇପାରିବେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଜାଣିପାରିବେ ଗଛଟିକୁ କେମିତି ପୂଜାବିଧି କରାଯାଏ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପୂଜାବିଧି କରିବେ ଶନିବାର ଦିନ ଏବଂ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ବାଘନଖି ଗଛର ଚେରଟିକୁ ଆଣିବେ। ଶନିବାର ସନ୍ଧ୍ୟାରେ ପୂଜା କରିବେ, ନିମନ୍ତ୍ରଣ କରିବେ, ତାହାପରେ ରବିବାର ଦିନ ସେଇ ଗଛର ଚେରଟିକୁ ଆଣିବେ। ଆଣିଲା ପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜ ସଂଗ୍ରହ କରିବେ, ଦୋକାନରୁ କିଣିକି ଆଣିବେ।
ଯେଉଁଟାକି ତମ୍ବାର ତାବିଜ ହେଉ କିମ୍ବା ରୂପାର ତାବିଜ ହେଉ କିମ୍ବା ଯେକୌଣସି ତାବିଜ ହେଉ ନା କାହିଁକି, ତାବିଜରେ ପୂରେଇକି ନିଜେ କଳା ସୂତାରେ ବାନ୍ଧିକି ନିଜ ଅଣ୍ଟାରେ କିମ୍ବା ବେକରେ କିମ୍ବା ଗଳାରେ ଧାରଣ କରିବେ। କିନ୍ତୁ ପିନ୍ଧିବା ପୂର୍ବରୁ ପୂଜା କରେଇ ନେବେ ମନ୍ଦିରରେ, ଯେଉଁଟାକି ଶିବ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣଙ୍କ ଗାଁରେ ଅଛି, ସେଥିରେ ପୂଜା କରିକି ଆପଣ ପିନ୍ଧିପାରିବେ। ପିନ୍ଧିଲା ପରେ ଦେଖିବେ, କୌଣସି ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଆପଣଙ୍କୁ ଶତ୍ରୁମାନେ ଦେଖିଲେ ବଶୀକରଣ ହେବାକୁ ଲାଗିବେ। ଏହି ପ୍ରୟୋଗ ଆପଣମାନେ ନିଶ୍ଚୟ କରିନିଅନ୍ତୁ। ଦେଖିବେ, ଶତ୍ରୁମାନେ ହାତ ମୁଠା ରହିବେ, କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।